ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସତ ହେବାରେ ଲାଗିଛି ମାଳିକା ବଚନ। ପୂର୍ବରୁ ଲେଖା ହୋଇଥିବା ପ୍ରତ୍ୟେକଟି କଥା ଧୀରେ ଧୀରେ ସତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ପୃଥିବୀକୁ ମାଡ଼ି ଆସୁଛି କି ମହାବିପଦ? ଦର୍ଶକ ବନ୍ଧୁ, ଧ୍ୱଂସ ଆଡ଼କୁ ଯାଉଛି ପୃଥିବୀ, କାରଣ ଏମିତି ହିଁ ସଂକେତ ଦେଖିବାକୁ ମିଳିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖାଥିବା ପ୍ରତ୍ୟେକଟି କଥା ସତ ହେଉଥିବା ଦେଖାଯାଉଛି। ଦର୍ଶକ ବନ୍ଧୁ, ଆଜି ଆଉ ଏକ ମାଳିକା ବାଣୀ ମଧ୍ୟ ସତ ହେଉଛି, ଯାହା କଳିଯୁଗ ଶେଷ ହେବାର ଭୟରୁ ଆହୁରି ବଢ଼ାଇ ଦେଉଛି। ଦର୍ଶକ ବନ୍ଧୁ, ଲେଖାଯାଇଥିବା ଆଉ ଏକ କଥା ସତ ହୋଇଛି, ମଣିଷ ଖାଇଛି ମଣିଷ ମାଂସ। ଦର୍ଶକ ବନ୍ଧୁ, ନିଜ ସମ୍ପର୍କୀୟଙ୍କ ଶବଦାହ କରିବାକୁ ଯାଉଥିବା ବେଳେ ଜୁଇରୁ ତାଙ୍କର ଧରପୋଡ଼ା ମାଂସ କାଢ଼ି ଆଣି ଭକ୍ଷଣ କଲେ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ଯମୁନା ବନ୍ଧସାହି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମଣିଷ ମାଂସ ଭକ୍ଷଣ କରିଥିବା ଦୁଇ ଅଭିଯୁକ୍ତଙ୍କୁ ବଡ଼ସାହି ପୋଲିସ ଗିରଫ କରିଛି। 25 ବର୍ଷ ଜଣେ କୁଆଁରୀ ଝିଅକୁ ମାଂସକୁ କିଛି ଲୋକ ଭିଡ଼ି ଖାଉଥିବା ଦେଖାଯାଇଛି। ଦର୍ଶକ ବନ୍ଧୁ, ଅଧପୋଡ଼ା ମାଂସକୁ ଚାଖଣା କରି ମଦ ସହ ଖାଇଥିଲେ ଏହି ନର ରାକ୍ଷସ। ଦର୍ଶକ ବନ୍ଧୁ, ଏସବୁ ଦେଖି ଲୋକମାନେ କହୁଛନ୍ତି ଯେ ପୃଥିବୀ ବୋଧହୁଏ ଶେଷ ହେବା ଦିଗରେ ଆଗେଇ ଚାଲିଛି, କାରଣ ମାଳିକା ଅନୁସାରେ କଳିଯୁଗ ଧ୍ୱଂସ ହେବା ସମୟରେ ହେବାକୁ ଥିବା ପ୍ରତ୍ୟେକଟି ଘଟଣା ବର୍ତ୍ତମାନ ସତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣିତ ଥିବା ସମସ୍ତ ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ ସତ ଅକ୍ଷରରେ ସତ ହେଉଥିବା ବେଳେ ଏଠି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, କଳିଯୁଗ ଶେଷ ହେବା ଏବଂ ପୃଥିବୀ ଧ୍ୱଂସ ହେବାର ଏହା ଏକ ପୂର୍ବ ସଂକେତ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନମସ୍କାର।